ବୈପାରିଗୁଡା ବ୍ଲକ ଅନ୍ତର୍ଗତ କାଠପଡା ଗ୍ରାମ ପଂଚାୟତର ସରପଂଚ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟା, ଗ୍ରାମବାସୀ, ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତମାନ ପଠନରତ ଛାତ୍ରଛାତ୍ରୀ ଅଭିଭାବକ ଜିଲ୍ଲାପାଳଙ୍କ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ଥିବା ଏକମାତ୍ର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନଶିକ୍ଷକ କୈଳାସ ଚନ୍ଦ୍ର ବେହେରା ଗତ ଅଗଷ୍ଟ ମାସରେ ପ୍ରଧାନଶିକ୍ଷକ ଦାୟିତ୍ବ ଗ୍ରହଣ କରିଛନ୍ତି। ଦାୟିତ୍ବ ନେବା ଦିନଠାରୁ ସେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଚିନ୍ତା କରିବା ପରିବର୍ତ୍ତେ କେବଳ ନିଜର ଉନ୍ନତି ଦିଗରେ ଧ୍ୟାନ ଦେଇ ବିଭିନ୍ନ ପ୍ରକାରର ମିଥ୍ୟା ସରକାରୀ ନିୟମର ଆଳ ଦେଖାଇ ଛାତ୍ରଛାତ୍ରୀଙ୍କ ଠାରୁ ଅର୍ଥ ଆଦାୟ କରିବା ସହ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ଯାହାକି ସରକାରଙ୍କ ନିଶୁଳ୍କ ତଥା ଦେୟମୁକ୍ତ ଶିକ୍ଷା ପ୍ରତି ପ୍ରତିବନ୍ଧକ ସୃଷ୍ଟି କରୁଛି। ଗ୍ରାମବାସୀ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମାଟାମ ନାମ୍ନୀ ଜଣେ ଛାତ୍ରୀଙ୍କର ପିତାଙ୍କ ନାମ ସାର୍ଟିଫିକେଟରେ ତ୍ରୁଟି ଥିବାରୁ ତାର ସଂଶୋଧନ ପାଇଁ ଛାତ୍ରୀଙ୍କୁ ପିତା ଉଦ୍ଧବ ମାଟାମଙ୍କ ଠାରୁ 2000 ଟଙ୍କା ଜୋର କରି ନେଇଛନ୍ତି। ବିଦ୍ୟାଳୟରେ ନାମ ଲେଖାଇବା ବାବଦରେ ଗରିବ ପିଲାମାନଙ୍କର ମୁଣ୍ଡ ପିଛା 300 ଟଙ୍କା ଆଦାୟ କରୁଛନ୍ତି ଏହି ଶିକ୍ଷକ। ଦଶମ ଶ୍ରେଣୀ ପାସ୍ ହୋଇଥିବା ପିଲାମାନଙ୍କ ଠାରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପ୍ରଦାନ ବେଳେ ମୁଣ୍ଡ ପିଛା 500 ଟଙ୍କା ଆଦାୟ କରୁଛନ୍ତି। ତେବେ ତୁରନ୍ତ ଜିଲ୍ଲାପାଳ ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ମୁଁ କାଠପଡ଼ା ସରପଞ୍ଚ ଆଉ କଲେକ୍ଟର ପାଖକୁ ଆସିଥିଲୁ।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ଆମର ଯେଉଁ ହାଇସ୍କୁଲରେ ଯେଉଁ ସାର୍ ଅଛନ୍ତି, ଯିଏ HM, ତାଙ୍କ ପିଲାମାନଙ୍କ ଠାରୁ ପଇସା ପତ୍ର କଲେକ୍ସନ୍ ଆଉ ଅଭିଭାବକମାନଙ୍କୁ ଅଣଦେଖା ଆଉ ଯେକୌଣସି ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି, ସେ ଅଭିଯୋଗ ନେଇକି ଆମେ କଲେକ୍ଟର ପାଖକୁ ଆସିଛୁ।
ହେଡ଼ମାଷ୍ଟର ଉପରେ ଆପଣ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ଆଣୁଛନ୍ତି, ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ତଥ୍ୟ ଅଛି ଆମର, ଯିଏକି ତାଙ୍କର ଅଭିଭାବକ ବି ଆସିଛନ୍ତି, ଯିଏ ଯେଉଁ ପିଲାଠୁ ପଇସା ନେଇଛନ୍ତି।
ତାଙ୍କ ପଇସା ନେଉଛନ୍ତି?
ତାଙ୍କ TC ବାବଦକୁ, ଯେଉଁ 10th exam ଦେଇକି ଗଲେ ପିଲାମାନେ, ତାଙ୍କ TC ବାବଦକୁ ସେମାନେ 500 ଲେଖା କଲେକ୍ସନ୍ କରିଛନ୍ତି।
ଆଉ
ଅନ୍ୟାନ୍ୟ କ'ଣ ଖର୍ଚ୍ଚ ମାନେ ଆଦାୟ କରୁଛନ୍ତି?
ଆଉ ଜଣଙ୍କର ପିଲାର ସାର୍ଟିଫିକେଟ୍ ଯେଉଁ ଭୁଲ ଥିଲା ତାକୁ କରେକ୍ସନ୍ କରିବୁ ବୋଲିକି 2000 ଟଙ୍କା ଗୋଟେ ନେଇଛନ୍ତି।
ଆଗରୁ କାହାକୁ କରିଛ କି?
କୁମାରୀ ମାଟାମ। ଅଭିଯୋଗ ଆମେ ଦେଇଥିଲୁ, କାହିଁକି ବୋଲେ ଏବେ ଆମର ତାଙ୍କର HM charge 4-5 ମାସ ହେବ ତାଙ୍କେ ନେଇଛନ୍ତି। ନେଲା ପରେ ସେ ସବୁ ଏଇ ଘଟଣା ଘଟିଛି। ଆଉ ଆଗରୁ କେବେ ଏମିତି ହେଇନଥିଲା, ଆମେ ଅଭିଯୋଗ କରିନଥିଲୁ।
କେବେ ଅଭିଯୋଗ କରିଛ କି କାହିଁକି ଏମିତି ପଇସା ନେଉଛ ବୋଲିକି?
ହଁ, କୁହାହେଇଛି।
କ'ଣ କହୁଛନ୍ତି?
ଗାର୍ଡ଼ିଆନ୍ସ ମିଟିଂରେ ନେଇକି କୁହାହେଇଛି, ଲିଖିତ ଆକାରରେ ନାହିଁ। ଆମେ ଏମିତି
କ'ଣ କହୁଛନ୍ତି କହିଲେ?
ତାଙ୍କେ କହୁଛନ୍ତି ଆମେ ନେଇନୁ, ପଇସା ନେଉଛନ୍ତି।
ପ୍ରଧାନ ଶିକ୍ଷକ ନାଁଟା?
କୈଳାସ ଚନ୍ଦ୍ର ବେହେରା।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।